2 ମାସରୁ ଅଧିକ ସମୟ, 10ଟି ଟିମ୍, 84 ମ୍ୟାଚ୍। ମନୋରଞ୍ଜନର ଭରପୁର ଖୋରାକ ଯୋଗାଇବ ଆଇପିଏଲ୍ 2026। ନମସ୍କାର। ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଆଇପିଏଲ୍ର 19ତମ ସଂସ୍କରଣ। ଏଥିପାଇଁ 10ଟି ଟିମ୍ ପ୍ରସ୍ତୁତ, ଆୟୋଜନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ବିଦେଶୀ ଖେଳାଳି ଏବଂ ଦେଶୀ ଖେଳାଳି ଏକତ୍ରିତ ହୋଇସାରିଲେଣି, ବିଭିନ୍ନ ଜାଗାରେ କ୍ୟାମ୍ପ ଲାଗି ସାରିଲାଣି। ଅର୍ଥାତ୍ କେବଳ ଅପେକ୍ଷା ରହିଛି ଉଦ୍ଘାଟନୀ ମ୍ୟାଚ୍କୁ ଏବଂ 28 ମାର୍ଚ୍ଚରେ ଉଦ୍ଘାଟନୀ ମ୍ୟାଚ୍ ହେବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଚଳିତ ଥର ଆଇପିଏଲ୍ରେ କିଛି ନୂଆ ନିୟମ ସଂଯୋଗ କରାଯାଇଛି ବା ନୂଆ ନିୟମ ଯୋଡ଼ାଯାଇଛି। ତେଣୁ ସେ ନୂଆ ନିୟମ ସବୁ କ'ଣ, ତାର ଆବଶ୍ୟକତା କ'ଣ ଥିଲା, ବିସିସିଆଇ କାହିଁକି ଏହି ନୂଆ ନିୟମ ସବୁ ଆଇପିଏଲ୍ରେ ପ୍ରବେଶ କରାଇଛି ବା ନୂଆ ନିୟମ ଆଇପିଏଲ୍ରେ ଲଗେଇଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଆଇପିଏଲ୍ 2026ରେ କ'ଣ ସବୁ ନୂଆ ନିୟମ ରହିଛି ଏବଂ ଏସବୁ ନୂଆ ନିୟମ ଟିମ୍ ଉପରେ ବା ଖେଳାଳିଙ୍କ ଉପରେ କ'ଣ ସବୁ ପ୍ରଭାବ ପକାଇପାରେ, ସେହିଭଳି କ୍ରିକେଟରେ ବା ମ୍ୟାଚ୍ରେ ସ୍ୱଚ୍ଛତା ଆଣିବାରେ କେତେ ମାତ୍ରାରେ ସହାୟକ ହେବ। ମାର୍ଚ୍ଚ 28ରୁ ଆରମ୍ଭ ହେବା ପାଇଁ ଯାଉଛି 19ତମ ଆଇପିଏଲ୍ ସଂସ୍କରଣ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଯେଉଁ ସବୁ ନୂଆ ନିୟମ ବର୍ତ୍ତମାନ ବିସିସିଆଇ ଆଣିଛି ବା ଆଇପିଏଲ୍ରେ ନୂଆ ନିୟମ ସବୁ ଆସିଛି, ସେ ନିୟମ କ'ଣ? ପ୍ରଥମ ନିୟମ ହେଉଛି ପରିବାର ଏବଂ ସାଙ୍ଗସାଥି ରହିପାରିବେ ନାହିଁ। ଅର୍ଥାତ୍ ଯେତେବେଳେ ଆଇପିଏଲ୍ ଆୟୋଜନ କରାଯାଏ ବା ମ୍ୟାଚ୍ ଖେଳାଯାଏ, ଆମେ ଦେଖେ ସାଧାରଣତଃ ଖେଳାଳିଙ୍କ ସହିତ ପରିବାର ସଦସ୍ୟ ମଧ୍ୟ ରହିପାରନ୍ତି ଏବଂ ତାଙ୍କର ସାଙ୍ଗସାଥି ମଧ୍ୟ ରହିପାରନ୍ତି। ତେଣୁ ପୂର୍ବରୁ ଏହା ଚାଲୁଥିଲା, ଏଣିକି ଆଉ ଏହା ଚାଲିବ ନାହିଁ। ଏ ସଂକ୍ରାନ୍ତରେ ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ କେବଳ ଖେଳାଳି ହିଁ ହୋଟେଲରେ ରହିବେ, ଖେଳାଳିଙ୍କ ସହିତ କେହି ମଧ୍ୟ ରହିପାରିବେ ନାହିଁ, ଅର୍ଥାତ୍ ତାଙ୍କ ପରିବାର ସଦସ୍ୟ ମଧ୍ୟ ରହିପାରିବେ ନାହିଁ। ଆମେ ଯେମିତି ଦେଖିଛେ, ଆଇପିଏଲ୍ ସମୟରେ ବିରାଟଙ୍କ ସହିତ ଅନୁଷ୍କା ରୁହନ୍ତି ବା ରୋହିତଙ୍କ ସହିତ ରିତିକା ରୁହନ୍ତି। ଏହା ବାଦ ଯେତେବେଳେ ୱାଟସନ୍ ଖେଳିବା ପାଇଁ ଆସୁଥିଲେ, ତାଙ୍କ ସହିତ ତାଙ୍କ ସ୍ତ୍ରୀ ଆସୁଥିଲେ, ଡେଭିଡ୍ ୱାର୍ଣ୍ଣର ଆସୁଥିଲେ। ବିଦେଶୀ ଖେଳାଳିଙ୍କ ସହିତ ମଧ୍ୟ ତାଙ୍କ ବାନ୍ଧବୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ ବା ଅନ୍ୟ କିଏ ପରିବାରର ସଦସ୍ୟ ହୁଅନ୍ତୁ, ସେମାନେ ଆସୁଥିଲେ। ଏଣିକି ତାହା ବନ୍ଦ ହେବା ପାଇଁ ଯାଉଛି, ଅର୍ଥାତ୍ କେବଳ ଖେଳାଳି ହିଁ ହୋଟେଲରେ ରହିବେ। ସେଭଳି ଦ୍ୱିତୀୟ ପରିବର୍ତ୍ତନ ହେଉଛି ପରିବାର ଏବଂ ସାଙ୍ଗସାଥି ଅଲଗା ଯାତ୍ରା କରିବେ। ଆମେ ଆଇପିଏଲ୍ ସମୟରେ ଦେଖିଛେ, ଯେତେବେଳେ ଟିମ୍ ବସ୍ ବାହାରେ, ଟିମ୍ ବସ୍ରେ ଖେଳାଳିଙ୍କର ପତ୍ନୀ ମଧ୍ୟ ରୁହନ୍ତି ବା ତାଙ୍କର ବାନ୍ଧବୀ ରହିପାରନ୍ତି ବା ତାଙ୍କର ପରିବାରର କେହି ରହୁଥିଲେ। ଆମେ ପୂର୍ବରୁ ଏହା ଦେଖି ଆସୁଥିଲେ, କିନ୍ତୁ ଏଣିକି ଆପଣ ଆଉ ଏହା ଦେଖିପାରିବେ ନାହିଁ। ଅର୍ଥାତ୍ ଯେତେବେଳେ ଖେଳାଳି ଯାତ୍ରା କରିବେ ବା ଖେଳାଳି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବେ, ସେ ସମୟରେ ତାଙ୍କ ସହିତ କେହି ରହିପାରିବେ ନାହିଁ, କେବଳ ଖେଳାଳି ହିଁ ରହିବେ। ହୋଟେଲରୁ ଯେତେବେଳେ ଷ୍ଟାଡିୟମକୁ ଆସୁଛନ୍ତି ଖେଳାଳି, ସେ ସମୟରେ ମଧ୍ୟ ବା ଟିମ୍ ବସ୍ରେ କୌଣସି ପ୍ରକାର ପରିବାର ସଦସ୍ୟ ବା ତାଙ୍କର ବନ୍ଧୁ ବାନ୍ଧବ କେହି ରହିପାରିବେ ନାହିଁ, କେବଳ ଖେଳାଳି ହିଁ ଏକତ୍ରିତ ହୋଇ ଷ୍ଟାଡିୟମରେ ପହଞ୍ଚିବେ। ଏ ନୂଆ ନିୟମ ମଧ୍ୟ ବିସିସିଆଇ କାର୍ଯ୍ୟକାରୀ କରିବା ପାଇଁ ଯାଉଛି ଚଳିତ ଆଇପିଏଲ୍ରେ। ସେହିଭଳି ଅନ୍ୟ ଏକ ନିୟମ ହେଉଛି ମ୍ୟାଚ୍ ଦିନ ଷ୍ଟାଡିୟମ ଅଭ୍ୟାସ ବନ୍ଦ ରହିବ। ସାଧାରଣତଃ ଆମେ ଦେଖେ, ଧରି ନିଅନ୍ତୁ ଯଦି କୋଲକାତାରେ କିମ୍ବା ଚେନ୍ନାଇରେ ମ୍ୟାଚ୍ ହେଉଛି, ତାହେଲେ ମ୍ୟାଚ୍ ଦିନ ସେଦିନ ମଧ୍ୟ ପଡ଼ିଆରେ ଅଭ୍ୟାସ କରନ୍ତି ଖେଳାଳିମାନେ। ଯେଉଁ ପିଚ୍ରେ ମ୍ୟାଚ୍ ହେବ, ସେ ପିଚ୍କୁ ଛାଡ଼ି ଦିଆଯାଏ, ତା ପାଖରେ ନେଟ୍ସ ଲାଗିଥାଏ ବା ଏ କଡ଼ରେ ନେଟ୍ସ ଲାଗିଥାଏ ଏବଂ ସେ ଜାଗାରେ ଖେଳାଳିମାନେ ଅଭ୍ୟାସ କରନ୍ତି। କିନ୍ତୁ ଚଳିତ ଆଇପିଏଲ୍ରେ ନୂଆ ନିୟମ ଆସିଛି, ଏଣିକି ଖେଳାଳିମାନେ ମ୍ୟାଚ୍ ଦିନ ସେଇ ଷ୍ଟାଡିୟମରେ ବା ସେ ଅଞ୍ଚଳରେ ପ୍ରାକ୍ଟିସ୍ କରିପାରିବେ ନାହିଁ, ବରଂ ଷ୍ଟାଡିୟମର କୌଣସି କୋଣରେ ନେଟ୍ସ ଲାଗିବ, ସେ ଜାଗାରେ ସେମାନେ ଯାଇ ଅଭ୍ୟାସ କରିପାରିବେ। ତେଣୁ ଏ ମଧ୍ୟ ଗୋଟିଏ ନୂଆ ନିୟମ ଆସିଛି ଚଳିତ ଥର ଆଇପିଏଲ୍ରେ। ସେହିଭଳି ଦୁଇରୁ ଅଧିକ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିପାରିବେ ନାହିଁ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ ହାତଗଣତି 2ରୁ 3 ଦିନ ଆଇପିଏଲ୍ ରହିଲା, ତା ପୂର୍ବରୁ ଆମେ ଦେଖେ ବିଭିନ୍ନ ଟିମ୍ ନିଜର ଅଭ୍ୟାସ ମ୍ୟାଚ୍ ପାଇଁ ଯୋଜନା କରିଥାନ୍ତି ଏବଂ କେଉଁ ଟିମ୍ ଚାରିଟି ଅଭ୍ୟାସ ମ୍ୟାଚ୍ ଖେଳିଥାଏ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ, କିଏ ପାଞ୍ଚଟି ଆଇପିଏଲ୍ ମ୍ୟାଚ୍ ଖେଳିଥାଏ। ଏଣିକି ଆଉ ତାହା ହେବ ନାହିଁ। ଗୋଟିଏ ଟିମ୍ କେବଳ ଦୁଇଟି ପ୍ରାକ୍ଟିସ୍ ମ୍ୟାଚ୍ ବା ଅଭ୍ୟାସ ମ୍ୟାଚ୍ ଖେଳିବ, ଏ କଥା ମଧ୍ୟ ବିସିସିଆଇ ପକ୍ଷରୁ କୁହାଯାଇଛି। ତେଣୁ ପୂର୍ବରୁ ଯେଉଁ ଟିମ୍ ସବୁ ଚାରିଟି ପାଞ୍ଚଟି ମ୍ୟାଚ୍ ଖେଳି ଦେଉଥିଲେ, ବର୍ତ୍ତମାନ ଆଉ ଖେଳିବା ସମ୍ଭବ ନୁହେଁ। ନୂଆ ନିୟମ ଅନୁସାରେ କେବଳ ଦୁଇଟି ପ୍ରାକ୍ଟିସ୍ ମ୍ୟାଚ୍ ହିଁ ଗୋଟିଏ ଟିମ୍ ଖେଳିପାରିବ। ତେଣୁ ଏ ମଧ୍ୟ ହେଉଛି ଆଇପିଏଲ୍ ପାଇଁ ଏକ ନୂଆ ନିୟମ। ସେହିଭଳି 4 ଦିନ ପୂର୍ବରୁ ପିଚ୍ରେ ଘରୋଇ ଟିମ୍ର ପ୍ରାକ୍ଟିସ୍ ବନ୍ଦ। ଘରୋଇ ଟିମ୍, ସପୋଜ ଆପଣ ଧରି ନିଅନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ୱାଙ୍ଖଡ଼େରେ ଖେଳୁଛି ବା ମୁମ୍ବାଇରେ ମ୍ୟାଚ୍ ଅଛି ଏବଂ ମୁମ୍ବାଇ କ'ଣ କରୁଛି, କୌଣସି ଜାଗାରେ ମ୍ୟାଚ୍ ଖେଳୁଥିଲା ବା ମୁମ୍ବାଇରେ ହିଁ ଖେଳିଥିଲା, 3 ଦିନ ବା 4 ଦିନ ପରେ ପୁଣି ଥରେ ମୁମ୍ବାଇର ସେଇ ୱାଙ୍ଖଡ଼େରେ ହିଁ ମ୍ୟାଚ୍ ଅଛି, ତାହେଲେ ମୁମ୍ବାଇ ଟିମ୍ ୱାଙ୍ଖଡ଼େରେ ପ୍ରାକ୍ଟିସ୍ କରିପାରିବ ନାହିଁ। ଅର୍ଥାତ୍ ମ୍ୟାଚ୍ 4 ଦିନ ପୂର୍ବରୁ ଆଉ ମୁମ୍ବାଇରେ କୌଣସି ପ୍ରକାର ମୁମ୍ବାଇ ଇଣ୍ଡିଆନ୍ସ ବା ୱାଙ୍ଖଡ଼େରେ ପ୍ରାକ୍ଟିସ୍ କରିପାରିବ ନାହିଁ। ଯଦି ଚେନ୍ନାଇ କ୍ଷେତ୍ରରେ ହେଉଛି ସେୟା ହେବ, ବେଙ୍ଗଲୋର କ୍ଷେତ୍ରରେ ମଧ୍ୟ ସେୟା ହେବ। ଅର୍ଥାତ୍ କୋଲକାତା ଯଦି ନିଜ ଘରୋଇ ବା ଫିଲ୍ଡରେ ମ୍ୟାଚ୍ ଖେଳିବ, ତାହେଲେ ମ୍ୟାଚ୍ର 4 ଦିନ ପୂର୍ବରୁ ଆଉ ଇଡେନ୍ ଗାର୍ଡେନରେ ବା କୌଣସି ପ୍ରକାର ଅଭ୍ୟାସ କରିପାରିବ ନାହିଁ। ଅର୍ଥାତ୍ ସେ ଅଞ୍ଚଳରେ ଯେଉଁ ଜାଗାରେ ମ୍ୟାଚ୍ ହେବ ବା ପଡ଼ିଆରେ ବା ପ୍ରାକ୍ଟିସ୍ କରିପାରିବେ ନାହିଁ, ବରଂ ଷ୍ଟାଡିୟମର କୌଣସି କୋଣରେ ପ୍ରାକ୍ଟିସ୍ କରିପାରିବେ। ତେଣୁ ଏ ହେଉଛି ନୂଆ ନିୟମର ଆଉ ଏକ ଅଂଶ।
ସେଭଳି ଦୁଇଟି ଟିମ୍ ଏକାଠି ନେଟ୍ସ ପ୍ରାକ୍ଟିସ୍ କରିପାରିବେ ନାହିଁ। ଏ ମଧ୍ୟ ଆଇପିଏଲ୍ରେ ନୂଆ ନିୟମ ଆସିଛି। ଆମେ ପୂର୍ବରୁ ଦେଖିଛେ, ଦୁଇଟି ଟିମ୍ ଯେତେବେଳେ କୌଣସି ଜାଗାରେ ମ୍ୟାଚ୍ ଅଛି, ପ୍ରାୟ ସମସ୍ତ ଖେଳାଳି ସମସ୍ତଙ୍କ ସହିତ ପରିଚିତ। କିଏ ନା କିଏ କୌଣସି ଟିମ୍ରେ ଖେଳୁଥାନ୍ତି, କିଏ ଦେଶ ପାଇଁ ରିପ୍ରେଜେଣ୍ଟ କରୁଥାନ୍ତି ତ କିଏ ଅନ୍ୟ କୌଣସି କ୍ଲବ୍ ପାଇଁ ମଧ୍ୟ ଖେଳୁଥାନ୍ତି। ତେଣୁ ଆଇପିଏଲ୍ରେ ଗୋଟେ ସମ୍ପର୍କ ପ୍ରତିଷ୍ଠା ଆମେ ଖେଳାଳିଙ୍କ ଭିତରେ ଦେଖିଥାଏ ଏବଂ ତାକୁ ଆଧାର କରି ବିଭିନ୍ନ ସମୟରେ ଆମେ ଦେଖେ ମ୍ୟାଚ୍ ଯେଉଁ ଜାଗାରେ ଅଛି ତା ପୂର୍ବରୁ ଦୁଇଟି ଟିମ୍ ପହଞ୍ଚିବା ପରେ ଏକତ୍ରିତ ବା ମିଳିତ ଭାବରେ ମଧ୍ୟ ଅଭ୍ୟାସ କରିଥାନ୍ତି। ଏହା ମଧ୍ୟ ଏଥର ବନ୍ଦ ହେବା ପାଇଁ ଯାଉଛି, ଅର୍ଥାତ୍ ଦୁଇଟି ଟିମ୍ କେବେ ମଧ୍ୟ ଏକାଠି ନେଟ୍ ପ୍ରାକ୍ଟିସ୍ କରିପାରିବେ ନାହିଁ। ଯଦି ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ତାହେଲେ ଅଲଗା ଅଲଗା କରିବେ, ଦୁଇଟି ଟିମ୍ ମିଳିତ ଭାବରେ କରିପାରିବେ ନାହିଁ। ଏ କଥା ମଧ୍ୟ ବିସିସିଆଇ ଘୋଷଣା କରିଛି ଏବଂ ଏ ନୂଆ ନିୟମ ମଧ୍ୟ ଯୋଡ଼ି ହୋଇଛି। ସେଭଳି 11 ଓଭର ପରେ ନୂଆ ବଲ୍ ନେଇପାରିବେ। ଆମେ ଦେଖେ ଆଇପିଏଲ୍ ସମୟରେ ହୁଏତ ରାତିରେ ଯେତେବେଳେ ମ୍ୟାଚ୍ ହେଉଥିବ ବା ସେକେଣ୍ଡ ଇନିଂସ ଯେତେବେଳେ କୌଣସି ଟିମ୍ ବୋଲିଂ କରୁଥିବ, ସେ ସମୟରେ ମଏଶ୍ଚର ପଡ଼ିପାରେ, ବଲ୍ ଓଦା ହୋଇପାରେ, କୌଣସି କାରଣବଶତଃ ବଲ୍ ଖରାପ ହୋଇପାରେ ବା ସେ ସମୟରେ ଆମେ ଦେଖେ ତୁରନ୍ତ ଅମ୍ପାୟାର ବଲ୍କୁ ପରିବର୍ତ୍ତନ କରାଇ ଦିଅନ୍ତି ବା ଚେଞ୍ଜ କରିଦିଅନ୍ତି। କିନ୍ତୁ ଏଣିକି ଆଉ ଏହା ହେବ ନାହିଁ। ଦ୍ୱିତୀୟ ଇନିଂସରେ ଯଦି କୌଣସି ଟିମ୍ ବୋଲିଂ କରୁଛି, ଯଦି ବଲ୍ ହଜିଗଲା ବା ବଲ୍ କୌଣସି ପ୍ରକାର ଅତିମାତ୍ରାରେ ଖରାପ ହୋଇଗଲା, ତାହା ଭିନ୍ନ କଥା, ଅମ୍ପାୟାର ନିଷ୍ପତ୍ତି ନେବେ ଏବଂ ସମାନ ଓଭର ଖେଳାଯାଇଥିବା ବଲ୍ ଟିମ୍କୁ ଦେବେ। କିନ୍ତୁ ବର୍ତ୍ତମାନ ନିୟମ କରାଯାଇଛି, ଯଦି ବଲ୍ ବା ମଏଶ୍ଚର ଯୋଗୁଁ ଓଦା ମଧ୍ୟ ହୁଏ ବା ବଲ୍ରେ ସେମିତି କୌଣସି ପ୍ରକାର ଖରାପ ନାହିଁ, ଖେଳାଯାଇପାରିବ, ତାହେଲେ ବା କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ବୋଲିଂ କରୁଥିବା ଟିମ୍ 11 ଓଭର ପର୍ଯ୍ୟନ୍ତ ବଲ୍ ପରିବର୍ତ୍ତନ ନେଇ କୌଣସି ପ୍ରକାର ଆବେଦନ କରିପାରିବ ନାହିଁ। ଯଦି ମ୍ୟାଚ୍ର ଦ୍ୱିତୀୟ ଇନିଂସରେ 11 ଓଭର ସରିଯାଇଛି, ବଲ୍ କୌଣସି ପ୍ରକାର ଓଦା ହୋଇଯାଇଛି ବା ଗ୍ରିପ୍ ଠିକ୍ ହେଉନି, ତାହେଲେ ଅଧିନାୟକ ଅମ୍ପାୟାରଙ୍କ ପାଖରେ ଅପିଲ କରିପାରିବେ ବଲ୍ ପରିବର୍ତ୍ତନ କରିବା ପାଇଁ ଏବଂ ଅମ୍ପାୟାର ଅନୁମତି ଦେଲେ ବଲ୍ ପରିବର୍ତ୍ତନ ହେବ। ତେଣୁ ଆଇପିଏଲ୍ରେ ଏସବୁ କିଛି ନୂଆ ନିୟମ ବର୍ତ୍ତମାନ ସଂଯୋଗ ହୋଇଛି ବା ଯୋଡ଼ି ହୋଇଛି, ଯାହା ଖେଳାଳିଙ୍କୁ କେତେ ମାତ୍ରାରେ ପ୍ରଭାବ ଖେଳାଳିଙ୍କ ଉପରେ ପକାଉଛି, ଟିମ୍ ଉପରେ କେତେ ମାତ୍ରାରେ ପ୍ରଭାବ ପକାଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଏସବୁ ଭିତରେ ମାତ୍ର 3 ଦିନ ରହିଲା, ଆଇପିଏଲ୍ ଆରମ୍ଭ ହେବା ପାଇଁ ଯାଉଛି। ସମସ୍ତଙ୍କ ଭିତରେ ଅନେକ ମାତ୍ରାରେ ଉତ୍ସାହ। 10ଟି ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, 84ଟି ମ୍ୟାଚ୍ ଖେଳାଯିବ ଏବଂ ଲମ୍ବା 2 ମାସରୁ ଅଧିକ ସମୟ ବା ଅବଧିରେ ଏହି ମ୍ୟାଚ୍ ଖେଳାଯିବ। ତେଣୁ ଭାରତରେ ବର୍ତ୍ତମାନ କ୍ରିକେଟର ମହାକୁମ୍ଭ ବା ମହାପର୍ବ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ମାର୍ଚ୍ଚ 28 ଉଦ୍ଘାଟନୀ ମ୍ୟାଚ୍କୁ।